ବିବାହ ପରେ ଅଙ୍ଗ ଦାନକଲେ ଅଁଳାବାଙ୍କର ନବଦମ୍ପତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଅଁଳାବାଙ୍କର ନବଦମ୍ପତି ଆଜି ଅଙ୍ଗଦାନ କରିଥିବାର ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ଶିଖା ସିଂ।
ଆଜ୍ଞା, ଆମେ ଅନେକ ବାହାଘର ଦେଖିଛେ, ଏ ଏକ ନିଆରା ବାହାଘର। ଆପଣ ଅଙ୍ଗଦାନଠୁ ଆରମ୍ଭ କରି ସାଧୁ ସନ୍ଥଠୁ ଆରମ୍ଭ କରି କିନ୍ନର ପର୍ଯ୍ୟନ୍ତ କାହାକୁ ଛାଡ଼ିଲେନି, ସମସ୍ତଙ୍କୁ ନିମନ୍ତ୍ରଣ କଲେ ଆଉ ଶେଷରେ ଅଙ୍ଗଦାନ କଲେ। କ'ଣ କହିବେ ସେ ନେଇ?
ସେଥିପାଇଁ କହିବି, ସବୁ ଶ୍ରେୟ ମୋ ସ୍ୱାମୀଙ୍କୁ ଯିବ। ଏସବୁ ତାଙ୍କ ପାଇଁ ପସିବଲ୍ ହେଲା। ନିଜକୁ ଗର୍ବିତ ଫିଲ୍ ଯାଉ ଏସବୁ ପାଇଁ ମୁଁ ବି ଗୋଟେ, ଏସବୁ ପାଇଁ ମୁଁ ଗୋଟେ ଏଥିରେ ମୁଁ ଗୋଟେ ପାର୍ଟ ହେଇକି ରହିଛି। ଆଉ ରହିଲା ଅଙ୍ଗଦାନ କଥାଟା, ଏଇଟା ମୋ ସ୍ୱାମୀଙ୍କର ସ୍ୱପ୍ନ ଥିଲା। ମୋ ସ୍ୱାମୀଙ୍କ ସ୍ୱପ୍ନ ମୋ ସ୍ୱପ୍ନ। ମୋ ଯେହେତୁ ଏଇଟା ବି ଅଙ୍ଗଦାନ ବହୁତ ବଡ଼ ଜିନିଷଟା, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା, ଯେହେତୁ ୟା ଦେହରେ ମୁଁ ଭାଗିଦାରୀ ଅଛି, ନିଜକୁ ବହୁତ ଗର୍ବ ଅନୁଭବ କରୁଅଛି।
ଦୁଇ ମନ ଦୁଇ ପ୍ରାଣ ମିଶିଲା। ନବଦମ୍ପତିକୁ ଆଶୀର୍ବାଦ ଦେବା ପାଇଁ ସାଧୁ ସନ୍ଥଠୁ ଆରମ୍ଭ କରି ଦିବ୍ୟାଙ୍ଗଠୁ ଆରମ୍ଭ କରି କିନ୍ନର ପର୍ଯ୍ୟନ୍ତ ଆସିଲେ।
ଆଜ୍ଞା।
ଆଗରୁ ଝିଅ ବୟସରେ ଏଭଳି ସ୍ୱପ୍ନ କେବେ ଦେଖିଥିଲେ ନା ଭାବିଥିଲେ?
କେବେ ଭାବିନଥିଲି, କେବେ ବି ଏସବୁ ସ୍ୱପ୍ନ ବି ନଥିଲା।
କିନ୍ତୁ
ଯାହା ବି ଘଟୁଛି ମୋ ପାଇଁ ଯେମିତି ଲାଗୁଛି ସ୍ୱପ୍ନର କଥା। ଆଉ ଯାହା ବି ସେସବୁ ହେଉଥିଲା ବି, କିନ୍ନରମାନଙ୍କ କଥା ହଉ କି ସାଧୁସନ୍ଥଙ୍କ କଥା ହଉ, ବହୁତ ଖୁସି ଲାଗିଥିଲା। ତାଙ୍କ ଆଶୀର୍ବାଦ, ତାଙ୍କ କଥାବାର୍ତ୍ତା ବହୁତ ଖୁସି ଲାଗିଥିଲା।
ଅଙ୍ଗଦାନ ପରେ ଆପଣଙ୍କ ପରିବାର ତରଫରୁ କିଛି ଅପୋଜ ହେଇଥିଲା କି?
ନାଇଁ ଆଜ୍ଞା। ଯେଉଁ ରହିଲା ଯଦି ଅଙ୍ଗଦାନ କଥା, ମୁଁ ମୋର ନିଜ ସୁସ୍ଥ ଇଏରେ ମୁଁ ମୋ ନିଷ୍ପତ୍ତି ନେଇଛି, କାହା ବାଧ୍ୟ ଇଏରେ କିଛି ନାହିଁ।
କେତେ ଗର୍ବିତ?
ବହୁତ ଗର୍ବିତ ନିଜ ସ୍ୱାମୀଙ୍କୁ ନେଇକି।
ଆପଣଙ୍କ ଘରେ?
ଘରେ ବି ବହୁତ ଖୁସି ଅଛନ୍ତି ଏଭଳିଆ ଜ୍ୱାଇଁ ପାଇକି।
କାହିଁକି, କ'ଣ ଅନୁଭବ କଲେ?
ଅନୁଭବ ବହୁତ କିଛି କଥା ଅଛି, ଯାହା ଗୋଟେ ଦୁଇଟା ଯେମିତି ତାଙ୍କର ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି ନିସ୍ୱାର୍ଥ ଭାବରେ, ଆଉ ବହୁତ କିଛି ଏମିତି କଥା ଅଛି ଯାହାକୁ ନେଇକି।
ଆଜ୍ଞା, କ'ଣ କହିବେ ସମାଜ ପାଇଁ ବାର୍ତ୍ତା? ଯେଉଁଭଳି ଭାବରେ ଯୁବପିଢ଼ି ବର୍ତ୍ତମାନ ପଥଭ୍ରଷ୍ଟ ହେଉଛନ୍ତି ବିବାହ ଇଏରେ, କ'ଣ କହିବେ ସେମାନେ?
ସେମାନଙ୍କୁ ଠିକ୍ ବାଟକୁ ଆସନ୍ତୁ, ପରିବାର ସମ୍ମାନ ରଖନ୍ତୁ, ସଂସାର ସଂସ୍କାର ହେଇକି ରୁହନ୍ତୁ, ସଂସ୍କାରିତ ଭାବରେ ରୁହନ୍ତୁ, ବୃକ୍ଷରୋପଣ କରନ୍ତୁ ଆଉ ନିସ୍ୱାର୍ଥ ଭାବରେ ସମାଜ ସେବା କରନ୍ତୁ।